ନିର୍ଦ୍ଦେଶରେ ଯୋଗ୍ୟପତି ମୁହିଁ କରିଛି ବରଣ। ଏଥିରେ ମୋର ଅପରାଧ ରହିଲା କେଉଁଠି ପିତା? ଏଥିରେ ମୋର ଅପରାଧ ରହିଲା କେଉଁଠି?
ଧୋର ହୋ କଳଙ୍କିନୀ, ଆଲୋ ସାରିଲୁ ସାରିଲୁ ଆଜି ତୃଣି ଲଜି ଆସିଲ। ମୋ ମୁହଁରେ କଳ ଦେଲୁ ଏଡ଼ିକି ନିଲଜିଲ। ବଛା ବଛା ବୀରଶ୍ରେଣୀ ଡାକି ଆଣିଥିଲି ପୁଣି। କାହାକୁ ନ ଦେଲୁ ମାଲ୍ୟ ଥିଲେ କେତେ ସାଜିଲ। କେରେ ହୀନ ବର୍ବର ଜଣା ନାହିଁ ତୁଳସୀର। ସାହସ ସମ୍ବରେ ବସିଛୁ ତୁ ଆଜିରେ। ମୋର ଆଶାର ସୌଧ ଭାଙ୍ଗିଦେଲୁ ନିର୍ବୋଧ। କାଳିଆଗେ ବଳିଦେବି ତମ ସଖ ଖଞ୍ଜିରେ। ଆଲୋ କୂଳ କଳଙ୍କିନୀ, ସ୍ନେହ ପାଳିଥିଲି ପୁଣି। ମାତା ଗର୍ଭ ନ ମରିଲୁ କି କରିଲୁ ଆସିଲୁ।
କ୍ଷମା କରିଦିଅନ୍ତୁ ପିତା, ତୁମର ଏ ଅଲିଅଳି କନ୍ୟା ଚିତ୍ରକଳାକୁ ତମେ କ୍ଷମା କରିଦିଅ ପିତା, କ୍ଷମା କରିଦିଅ ମତେ, କ୍ଷମା କରିଦିଅ ମତେ। ଧରୁଛି ଚରଣ ପିତା, ଘେନ ମୋର ଦଇନି, ଧରୁଛି ଚରଣ ପିତା।
ନାଇଁ।
ମାତା କାଳୀଙ୍କ ନିକଟେ। ମହାମନ୍ତ୍ରୀ, ନେଇ ଆସ ଉଦ୍ଧତ ଯୁବକକୁ ସେଇ କାଳୀର ମନ୍ଦିରେ।
ମହାରାଜ,
ନିଶ୍ଚୟ ବଳି ଦେଇ ମାତା କାଳୀଙ୍କ ନିକଟେ।
ମହାରାଜ,
ହଁ ହଁ, ମାତା କାଳୀଙ୍କ ନିକଟେ।
ମହାରାଜ,
ଛିଡ଼ା ହୁଅନ୍ତୁ ମହାରାଜ ମକରଧ୍ୱଜ। ନ ହସି ନ ରହି ହୁଏ ନାହିଁ ଶୁଣି ତବ ବାକ୍ୟ। ପିତାଙ୍କ ନିର୍ଦ୍ଦେଶ କନ୍ୟା କଲା ସ୍ୱଇଚ୍ଛାର ପତି ନିର୍ବାଚନ। ପିତା ପୁଣି କ୍ରୋଧ ହୋଇ ଦେବତାଙ୍କୁ ବଳି।
ସ୍ତବ୍ଧ ହୁଅ ଅନାର୍ଯ୍ୟ ଯୁବକ। ଆରେ ସିଂହଗୃହ ମଧ୍ୟେ ପଶି ଦେଖାଉଛୁ ଅଣ୍ଟ।
ମହାରାଜ,
ଗର୍ଜି ଉଠେ ମତରେ ଏ ଶାଣିତ ଖଡ୍ଗ, ଆଜି ମୂର୍ତ୍ତ ହେଲା ତୋର। କନ୍ୟା ଲୋଭ ଭୋଗିବୁ ପା ମରରେ।
ମହାରାଜ, ସେଥିପାଇଁ ତିଳେ ହେଲେ ଭୟ ନାହିଁ ମୋର। ଆରେ ସେଥିପାଇଁ ତିଳେ ହେଲେ ଭୟ ନାହିଁ ମୋର। ଇଚ୍ଛା କଲେ ଧ୍ୱଂସି ପାରା ଏ ପାତାଳପୁର, କିନ୍ତୁ ଏହି କନ୍ୟା ପାଇଁ, କିନ୍ତୁ ଏହି କନ୍ୟା ପାଇଁ ଛିଡ଼ା ହୋଇ କଥା ସହେ ମୋହିରେ।
ନାହିଁ।
ମହାରାଜ, ଆରେ ନହିଲେ ବୁଝାଇ ଦିଅନ୍ତି ଏହିଠାରେ ତତେ।
ଏ ଅନାର୍ଯ୍ୟ ଯୁବକ,
ଆରେ ନହିଲେ ବୁଝାଇ ଦିଅନ୍ତି ଏହିଠାରେ ତତେ। ବ୍ୟାଘ୍ରର ସମ୍ମୁଖେ ତୁହି କୁହନ୍ତୁ ଏମନ୍ତ, ନ ଜାଣୁ ମୋ ପରିଚୟ, ନ ଜାଣୁ ମୋ ପରିଚୟ, ଭାବୁଛୁ କି କରୁଛି ମୁଁ ଭୟରେ।
ଲୋଡ଼ା ନାହିଁ ତୋର ପରିଚୟ। ଅଛି ଯଦି ବାହୁରେ ଶକ୍ତି, ତେବେ ଉଠା ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ବେଶ ଅଛି ମୁଁ ପ୍ରସ୍ତୁତ।
ଉଠ।
କ୍ରୋଧ ଶାନ୍ତ କରନ୍ତୁ ମହାରାଜ, କ୍ରୋଧ ଶାନ୍ତ କରନ୍ତୁ। ପ୍ରଥମେ ବୁଝି ନେବା ଯୁବକଙ୍କର ପରିଚୟ। ଯଦି କିଛି ଆସିବ ତ୍ରୁଟି, ଉପଯୁକ୍ତ ଶିକ୍ଷା ଦେବା। କୁହ ଯୁବକ, ତୁମର ପରିଚୟ କଣ? କିଏ ତମେ କୁହ।
ବେଶ ଶୁଣନ୍ତୁ ସର୍ବେ ପରିଚୟ ମୋର। ଅଯୋଧ୍ୟାର ନରପତି ସତ୍ୟ ସନ୍ଧ ଶ୍ରୀରାମଚନ୍ଦ୍ର ଜ୍ୟେଷ୍ଠ ପିତା ଅଟନ୍ତି ମୋହର। ତାଙ୍କର କନିଷ୍ଠ ଭ୍ରାତା ଲକ୍ଷ୍ମଣଙ୍କ ପୁତ୍ର ମୁହିଁ, ନାମ ମୋର ବୀର ଚିତ୍ରାଙ୍ଗ।
ଯୁବକ, ତୁମେ ଲକ୍ଷ୍ମଣ ଦେବତାଙ୍କର ପୁତ୍ର?
ଆସିଥିଲି ମୃଗୟାକୁ ପାତାଳ କାନନେ, ଯୋଗେ ଚିତ୍ରକଳା ଭେଟିଲା ସେ ବନେ, ଗଳେ ଦେଲା ପୁଷ୍ପହାର, ଗଳେ ଦେଲା ପୁଷ୍ପହାର, ପତି ରୂପେ ବରିଲା ସତ୍ୱର। କନ୍ୟା ନିବେଦନ କରିଥିଲା ସେହି କାଳେ, କନ୍ୟା ନିବେଦନ କରିଥିଲା ସେହି କାଳେ, ସ୍ୱୟଂବରେ ଆସିଥିଲି ଜାଣିଣ ସକଳ, ବିନା ନିମନ୍ତ୍ରଣେ ମୁହି, ବିନା ନିମନ୍ତ୍ରଣେ ମୁହି, ସ୍ୱୟଂବରେ ଆସିଥିଲି ତହି।
ମହାମନ୍ତ୍ରୀ, ଆଜି କି ଆନନ୍ଦର ଦିନ, ମନ ପ୍ରାଣେ ଖେଳିଯାଏ ପ୍ରେମର ଝରଣା।
ମହାରାଜ,
ଅପସରିଗଲା ମୋର ମାନ ଅଭିମାନ କ୍ରୋଧ ଅହଙ୍କାର।
ମହାରାଜ, ମହାରାଜ,
ମହାମନ୍ତ୍ରୀ, କି ଆନନ୍ଦ ଚିତ ପ୍ରଭୁଙ୍କର ପୁତ୍ର ଅଟନ୍ତି ଜାମାତା ମୋର।
ବନ୍ଧୁ ମୋର। ନ ଚିହ୍ନିଣ ମୁହିଁ ଗାଳି ଦେଲି ତହିଁ, ଦୋଷ କ୍ଷମା କର ମୋର। ଅଧମ ପିତାର ଦୋଷକୁ ନ ଧର, ଧନ୍ୟ କଲୁ ତୁ ନଗର। ବିବାହ ଜନ ଡାକିଣ ବ୍ରାହ୍ମଣ, କରିବି ମୁହିଁ ସତ୍ୱର। ମହାମନ୍ତ୍ରୀ, ଡାକିଣ ବ୍ରାହ୍ମଣ ବିବାହ ଜନ ହେବ ନୀଳାମ୍ବରସ।
ମହାରାଜ, ଯେ ଆଜ୍ଞା ମଣିମା।
ଆକଣ୍ଠ ଭୋଜନ ଦେବି ପ୍ରଜାମାନଙ୍କୁ ମୋର, ଆନନ୍ଦରେ ବର କନ୍ୟାକୁ ଦେବେ ସୁବାଶିଷ। ଆସ ମହାମନ୍ତ୍ରୀ, ବର କନ୍ୟାକୁ ଧରି ଶାନ୍ତି ଭବନକୁ, ସେଠାରେ ବିବାହ ଜନ ହେବ ସମାପନ।
ମହାରାଜ, ମହାରାଜ,
ହଁ ହଁ, ହେବ ସମାପନ।
ଯଥାଦେଶ ମଣିମା। ଆସ ଯେ ମାନ୍ଦେଇ, ରାଜପୁତ୍ରକୁ ଧରି ଶାନ୍ତି ଭବନକୁ। ଇଏ କୁମାର, ଆଉ ମନ ଦୁଃଖ କରିବାରେ କ'ଣ ଅଛି? ମଣିମା ତ ଆମର ସବୁ କ୍ଷମା ମାଗିନେଲେ। ଏଥର ସେ ମାନ୍ଦେଇ ଯାହେଲେ ବୁଝାସୁଝା କରି ଶାନ୍ତି ଭବନକୁ ନେଇ ଆସ। ଆଉ ତମେ ଆଉ କାହିଁ ଛିଡ଼ା ହେଲ? ତମେ ବି ଆସ, ଶାନ୍ତି ଭବନରେ ଆମର ଢେର କାମ ଅଛି। ଆସ ଆସ ଆସ।
ମୁଁ ଏଥର ଆସୁଛି ଯେ ମା, ତୁମକୁ ମୁଁ ଅପେକ୍ଷା କରିଛି ସେଇ ଶାନ୍ତି ଭବନରେ।
ନୀଳା, ନୀଳା, ଶୁଣିଯାଅ ନୀଳା।
ଶୁଣ,
କଣ କିଛି କହିବ?
ତୁମ ପିତା ମତେ ଯେଉଁ ଅପମାନ ଦେଇଗଲେ ତାହା ମୁଁ ସହ୍ୟ କରିପାରିଲି ନାହିଁ।
କୁମାର, କୁମାର,
ତେଣୁ ମୁଁ ନିଷ୍ପତ୍ତି ନେଇଛି, ମୁଁ ସବୁଦିନ ପାଇଁ ତୁମକୁ ଛାଡ଼ି ଚାଲିଛି।
ନାଇଁ କୁମାର, କୁମାର, କଣ କହିଲ କୁମାର? କଣ କହିଲ ତମେ? ତମେ ମତେ ସବୁଦିନ ପାଇଁ ଛାଡ଼ି ଚାଲିଯିବ? ହେଲେ କିପରି ବଞ୍ଚିବି ମୁଁ? କିପରି ବଞ୍ଚିବ ଏ ଚିତ୍ରକଳା ତୁମ ବିନା? କେହି ନ ଜାଣିଲେ ମଧ୍ୟ, ସାତ କଳସ ଆଠ ଦୀପ ନହେଲେ ମଧ୍ୟ ମୁଁ ମୋ ଇଷ୍ଟକାରୀ ଦେବୀଙ୍କୁ ସାକ୍ଷୀ ରଖି ମୋ ମନ ମନ୍ଦିରରେ ମୁଁ ତୁମକୁ ଜାଗା ଦେଇସାରିଛି। ମୋ ପତି ରୂପେ ମୁଁ ତୁମକୁ ଗ୍ରହଣ କରିସାରିଛି। ମୁଁ ତୁମ ବିନା ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବି ନାହିଁ କୁମାର, ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବି ନାହିଁ ମୁଁ, ବଞ୍ଚି ପାରିବି ନାହିଁ ମୁଁ।
ଚିତ୍ରକଳା, ତୁମର ମନେ ଅଛି ଚିତ୍ରକଳା? ତୁମର ମନେ ଅଛି ସେଦିନର କଥା,
କେଉଁ ଦିନର କଥା
ଯେଉଁଦିନ ବନ ମଧ୍ୟ ମାତା କାଳୀଙ୍କୁ ସାକ୍ଷୀ ରଖି ତୁମେ ଦେଇଥିଲ ମୋ ଗଳାରେ ପୁଷ୍ପମାଳା?
କୁମାର? କୁମାର,
ଠିକ ସେଇଦିନ ଠାରୁ ତୁମେ ମୋ ମନର ସାଥୀ ହୋଇସାରିଛ। କଣ ବିଶ୍ୱାସ ହେଉନି?
ଜମା ନୁହେଁ,
ଏଇ ଦେଖ, ଏଇ ଦେଉଅଛି କଥା, ମନ ଆଇନାରେ ରଖିବି ସର୍ବଦା।
ଦେବି ନାହିଁ ବ୍ୟଥା।
ସାଥୀରେ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀରେ ସାଥୀ ତୋ ସାଥିରେ ମୋର ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି।
ଏଇ ଦେଖ ସ୍ୱାମୀ, ଏଇ ଦେଖ କିପରି ରାଜହଂସ ଦୁଇଟି ସନ୍ତରଣ କରୁଛନ୍ତି। ସତେ ଯେମିତି ଲାଗୁଛି, ସତେ ଯେମିତି ଲାଗୁଛି ସେ ଦୁଇ ଜଣ ହେଉଛନ୍ତି ପତି ଆଉ ପତ୍ନୀ।
ଆଚ୍ଛା,
ସନ୍ତରଣ ଦେଖି ରାଜହଂସଙ୍କର ସନ୍ତରଣ କରିବାକୁ ଇଚ୍ଛା ହୁଏ ମୋର।
ସତ ନା କଣ?
ହଁ,
ତୁମକୁ କଣ ସନ୍ତରଣ ଜଣା?
ପଳାଇଯିବ କି ମତେ?
ଆଚ୍ଛା, ଚାଲ ଚାଲ, ପ୍ରଥମେ ସେ ରାଜହଂସ ଦୁଇଟାକୁ ଧରିବା, ଆଉ ତାପରେ ଦେଖିବା ସନ୍ତରଣରେ କିଏ ଜିତୁଛି ଆଉ କିଏ ହାରୁଛି।
ହଁ, ତେବେ ଚାଲ।
ଚାଲ।
ଉପବନେ କୋଇଲିର ଗୁଞ୍ଜନ, ବହୁଦିନେ ସତ ହେଲା ସପନ। ତୁମେ ବାଦଲ ମୁଁ ତୁମ ଶ୍ରବଣୀ, ଯୁଗେ ଯୁଗେ ଥିବ ଅମର ଶଣି। ଭିଜା ବରଷାରେ ନୀଳ ଢେଉ ତୀରେ, ଭିଜା